ଅନାଥସ୍ୟ ଜଗନ୍ନାଥ ନାଥ ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥମ ପ୍ରଭୁ। ଅନାଥର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯାହାର କେହି ଦୁନିଆରେ ନାହାନ୍ତି, ତାର ନାଥ ହେଉଛନ୍ତି ଭଗବାନ ଜଗନ୍ନାଥ। ସିଏ ଆଉ ଅନାଥ ନୁହଁ, ସିଏ ହେଉଛନ୍ତି ସନାଥ। ଓଡ଼ିଆର ନେତାର ନାହିଁ ପ୍ରୟୋଜନ। ଏ ଓଡ଼ିଆମାନଙ୍କର ନେତାର ନିଜେ ହେଉଛନ୍ତି ସ୍ୱୟଂ ନାରାୟଣ। ଆଙ୍କର ନେତାର କେହି ପ୍ରୟୋଜନ ନାହିଁ। ଏ ନେତା କିଏ ନା ନେତା ହେଉଛନ୍ତି ଆମମାନଙ୍କ ସ୍ୱୟଂ ଜଗନ୍ନାଥ ନାରାୟଣ। ସେ କେଉଁଠି ବିରାଜମାନ କରିଛନ୍ତି? ସେ କମ୍ଭୁ କଟକେ ରାଜା ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେ କମ୍ଭୁ କଟକର ହେଉଛନ୍ତି ରାଜା। ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ଜାତ। ମହାପ୍ରଭୁ ଆଜି ଯେତେବେଳେ ବାହୁଡ଼ା ସାରି ଫେରୁଛନ୍ତି ରଥ ଉପରେ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନାବେଶ। ମହାପ୍ରଭୁ ମନ୍ଦିର ଭିତରେ ତିନିଥର ହେଉଥିବେ ସୁନାବେଶ, କିନ୍ତୁ ଆଜି ସର୍ବ ସମ୍ମୁଖରେ ମହାପ୍ରଭୁଙ୍କର ଏ ଦିବ୍ୟ ସୁନାବେଶ। ଦୋଳ ପୂର୍ଣ୍ଣିମା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶହରା ତିଥି ତଥା ମହାପ୍ରଭୁଙ୍କର ଅନ୍ୟ ମାସ ତିନୋଟି ହୁଅନ୍ତି ମନ୍ଦିର ଭିତରେ ସୁନାବେଶ ହୁଅନ୍ତି ତିନିଥର, କିନ୍ତୁ ଥରେ ହେବେ ରଥ ଉପରେ। ଏ ହେଉଛି ବଡ଼ ଏକାଦଶୀ ନାମରେ ଖ୍ୟାତ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ। ଯିଏ ହେଉଛନ୍ତି କାଳିଆ ସୁନା ଓ ସୁବର୍ଣ୍ଣ ନିତ୍ୟ ଶୋଭ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ ବିଭାଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଯିଏ ନିତ୍ୟ ମଙ୍ଗଳ ହୁଅନ୍ତି, ଯିଏ ନିଜକୁ ନିଜେ ସୁନାରେ ସଜେଇ ହୁଅନ୍ତି, ସେ କାଳିଆ ସୁନା ମହାପ୍ରଭୁ ଆଜି ସୁନାବେଶରେ ନିଜକୁ ସଜ୍ଜିତ କରିବେ। କଥିତ ଅଛି, ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି ଯେତେ ସୁନା ଆଣିଥିଲେ, ସବୁ ସୁନା ମହାପ୍ରଭୁଙ୍କର ଏ ବେଶ ସୁନାବେଶ କରାଇବା ପାଇଁ ଏହି ସୁନାକୁ ନିୟୋଜିତ କରିଥିଲେ। ତେଣୁ ଆସନ୍ତୁ, ସେଇ ସୁବର୍ଣ୍ଣ ସଦୃଶ ମହାପ୍ରଭୁ କାଳିଆ ସୁନାଙ୍କ ସେ ମୁଖମଣ୍ଡଳକୁ ଦର୍ଶନ କରିବା, ଯାହାଙ୍କର ସର୍ବାଙ୍ଗ ସୁବର୍ଣ୍ଣମୟ ହେଇଯାଇଥିବ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ରଥ ଉପରେ ଏ ଜୀବନକୁ ଆହୁରି ଭୋଗଭାଗ୍ୟମୟ କରିବା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।